ଟଙ୍କା ସବୁ କିଣିପାରିବ ନାହିଁ। ନିକି ଜଣେ 10 ବର୍ଷର ବାଳକ ଥିଲେ। ସେ ତାଙ୍କ ପିତାମାତାଙ୍କର ଏକମାତ୍ର ପୁତ୍ର ଥିଲେ। ନିକିଙ୍କ ପିତା ଜଣେ ବ୍ୟସ୍ତ ବ୍ୟବସାୟୀ, ଯିଏ ପୁଅ ସହିତ ସମୟ ବିତାଇ ପାରୁନଥିଲେ। ନିକି ଶୋଇବା ପରେ ସେ ଘରକୁ ଆସୁଥିଲେ ଏବଂ ନିକି ସକାଳୁ ଉଠିବା ପୂର୍ବରୁ ସେ ଅଫିସକି ଚାଲି ଯାଉଥିଲେ। ନିକି ତାଙ୍କ ବାପାଙ୍କ ବ୍ୟସ୍ତତା ଦେଖି ବହୁତ ଦୁଃଖୀ ହେଉଥିଲେ। ସେ ବାପାଙ୍କ ସହ ବାହାରକୁ ଯିବାକୁ ଏବଂ ତାଙ୍କ ସାଙ୍ଗମାନଙ୍କ ପରି ତାଙ୍କ ପିତାଙ୍କ ସହିତ ଖେଳିବାକୁ ଚାହୁଁଥିଲେ। ଦିନେ ନିକି ନିଜ ବାପାଙ୍କୁ ସନ୍ଧ୍ୟାରେ ଘରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନିକି କହିଲେ ଯେ, "ବାପା, ତୁମକୁ ଘରେ ଦେଖିବା ଏକ ବଡ଼ ଆଶ୍ଚର୍ଯ୍ୟର କଥା।" ତାଙ୍କ ବାପା ଉତ୍ତର ଦେଲେ, "ହଁ ପୁଅ, ମୋର ଆଜି ସଭା ବାତିଲ ହୋଇଗଲା, ତେଣୁ ମୁଁ ଘରେ ଅଛି। ମାତ୍ର 2 ଘଣ୍ଟା ପରେ ମୋତେ ବିମାନ ଧରିବାକୁ ପଡ଼ିବ। ତୁମେ କେବେ ଫେରିବ ବାପା?" ବାପା କହିଲେ, "ଆସନ୍ତାକାଲି ମଧ୍ୟାହ୍ନରେ ଫେରିବି।" ନିକି କିଛି ସମୟ ପାଇଁ ଗଭୀର ଚିନ୍ତାରେ ଥିଲେ। ତାପରେ ସେ ପଚାରିଲେ, "ବାପା, ତୁମେ ଗୋଟିଏ ବର୍ଷରେ କେତେ ଟଙ୍କା ରୋଜଗାର କର?" ସେ କହିଥିଲେ, "ମୋର ପ୍ରିୟ ପୁଅ, ଏହା ବହୁତ ବଡ଼ ପରିମାଣ ଏବଂ ତୁମେ ଏହାକୁ ବୁଝିପାରିବ ନାହିଁ।" "ହଁ, ଠିକ୍ ଯେ ବାପା, ତୁମେ ରୋଜଗାର କରୁଥିବା ରାଶିର ଖୁସି କି?" "ହଁ ମୋର ପ୍ରିୟ ପୁତ୍ର, ମୁଁ ଖୁସି ଏବଂ ବାସ୍ତବରେ ମୁଁ କିଛି ମାସ ମଧ୍ୟରେ ଆମର ନୂତନ ଶାଖା ଏବଂ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଛି। ଏହା ଭଲ ନୁହେଁ କି?" "ହଁ ବାପା, ମୁଁ ଏହା ଶୁଣି ବହୁତ ଖୁସି। ମୁଁ ତୁମକୁ ଆଉ ଗୋଟିଏ ପ୍ରଶ୍ନ ପଚାରି ପାରିବି କି?" "ହଁ, ପଚାର।" "ବାପା, ତୁମେ ମୋତେ କହିପାରିବ କି ତୁମେ ଗୋଟିଏ ଦିନରେ କିମ୍ବା ଅଧା ଦିନରେ କେତେ ରୋଜଗାର କରୁଛ?" ନିକି, ତୁମେ କାହିଁକି ଏପରି ପ୍ରଶ୍ନ ପଚାରୁଛ? ନିକିଙ୍କ ପିତା ବିବ୍ରତ ହୋଇଥିଲେ, କିନ୍ତୁ ନିକି ଜିଦ୍ ଧରି ବସିଲେ, "ଦୟାକରି ମୋତେ ଉତ୍ତର ଦିଅ। ତୁମେ ଦୟାକରି ମୋତେ କହିପାରିବ କି ତୁମେ ଏକ ଘଣ୍ଟାରେ କେତେ ରୋଜଗାର କର?" ନିକିଙ୍କ ବାପା ଉତ୍ତର ଦେଲେ, "ଘଣ୍ଟା ପ୍ରତି $25 ହେବ।" ନିକି ଉପର ମହଲାରେ ତାଙ୍କ କୋଠରୀକୁ ଦୌଡ଼ିଗଲେ ଏବଂ ତାଙ୍କ ସଞ୍ଚୟ ରଖିଥିବା ଘଡ଼ି ସହିତ ଓହ୍ଲାଇଲେ। "ବାପା, ମୋର ଘଡ଼ିରେ ପ୍ରାୟ $50 ଅଛି। ତୁମେ ମୋ ପାଇଁ 2 ଘଣ୍ଟା ସମୟ ଦେଇପାରିବ କି? ମୁଁ ଆସନ୍ତାକାଲି ସନ୍ଧ୍ୟାରେ ସମୁଦ୍ର କୂଳକୁ ଯାଇ ତୁମ ସହିତ ରାତ୍ରି ଭୋଜନ କରିବାକୁ ଚାହୁଁଛି। ଦୟାକରି ଏହି $50 ନେଇ ମୋତେ 2 ଘଣ୍ଟା ସମୟ ଦିଅ ବାପା।" ନିକିଙ୍କ ବାପା ଏକଥା ଶୁଣି ନୀରବ ହୋଇଗଲେ। ପିତାମାତା ନିଜ ପିଲାଙ୍କୁ ଦେଇଥିବା ସବୁଠାରୁ ବଡ଼ ଉପହାର ହେଉଛି ସମୟ। ଟଙ୍କା ସବୁକିଛି କିଣିପାରିବ ନାହିଁ। ଧନ୍ୟବାଦ।